ଭାଇ।
ଦୀପା, ଏଇ ଏ ଦୀପା, ତୁ ଆସିଛୁ ଦୀପା? ଏଇ ଦୀପା, ମୋ ପାଖକୁ ଆସିଲୁ, ମୋ ପାଖକୁ ଆସ। ମୁଁ ତତେ ବହୁତ ଦିନ ହେଲା ଦେଖିନି, ଆଜି ତତେ ମନ ଭରି ଦେଖିନି।
ଭାଇ।
ଏ ଦୀପା, ମୁଁ ସିନା ତତେ ଦେଖିପାରିବିନି, ହେଲେ ତୋ ମିଠା ମିଠା କଥା ଶୁଣି ମୁଁ ତ ମୋ ମନକୁ ବୁଝେଇ ପାରିବି ନା।
ଏ ନେ ଭାଇ, ମୁଁ ତୋ ପାଇଁ ଏଇଟା ଆଣିଛି।
ମୋ ପାଇଁ ଆଣିଛୁ? ଆରେ, କଣ ଆଣିଛୁ?
ଏଇ ନେ ଭାଇ।
ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା।
ତତେ ମୁଁ ଯେତେବେଳେ ଯୋଉ ଖାଇବା ମାଗିଛି, ତୁ ସାଙ୍ଗେ ସାଙ୍ଗେ ଦେଇ ଦେଇଛୁ। ତତେ ଯେତେବେଳେ ଯୋଉ ଉପହାର ମାଗିଛି, ସେଇଟା ବି ସାଙ୍ଗେ ସାଙ୍ଗେ ଦେଇ ଦେଇଛୁ। ହେଲେ ଆଜି ଏ ଭଉଣୀଟା ତତେ ଏଇ ଉପହାର ଦଉଛି।
ଏ ଦୀପା, ମୁଁ ଦେଇଥିବା ସବୁ ଉପହାର ଭିତରୁ କୋଉଟା ଭାଙ୍ଗି ଯାଇଥିବ, କୋଉଟା ହଜି ଯାଇଥିବ, କୋଉଟା ଛିଡି ଯାଇଥିବ। ହେଲେ ତୁ ଆଜି ଯୋଉ ଉପହାର ଦେଇଛୁ, ସେ ଉପହାରଟା ସାରା ଜୀବନ ମୋ ମନେ ରହିବ। ମୋ ଭଉଣୀ ଦେଇଥିବା ଉପହାର ସାହାରାରେ ମୁଁ ପୁରା ସାରା ଜୀବନ ବାଟ ଚାଲିବି।
ହେ ଭଗବାନ, ଏ ବୟସରେ ଏତେ କଷ୍ଟ ସହିପାରୁନି ଠାକୁରେ। ସାନ ବାବୁ, ଠାକୁରେ ତମକୁ ଆଖି ଫେରେଇ ଦେଇ ମତେ ଅନ୍ଧ କରିଦିଅନ୍ତେ ଭଲା।
ମୁଁ ଅନ୍ଧ ହେଇଗଲି ବୋଲି ବି ମୋର ଦୁଃଖ ନାହିଁ ସାମୁ କାକା, ମୁଁ ଅନ୍ଧ ହେଇଗଲି ବୋଲି ମୋର ଦୁଃଖ ନାହିଁ। ହେଲେ ମୋ ଅନୁପମାକୁ କାହିଁକି ଛଡ଼େଇ ନେଲ ଭଗବାନ, ତମେ କାହିଁକି ଛଡ଼େଇ ନେଲ? ଜଣକୁ ମୁହଁରେ ହସ ଦେଖିବା ପାଇଁ, ଜଣକୁ ଖୁସିରେ ରଖିବା ପାଇଁ ଅନୁପମାକୁ ମୁଁ ସେ ନର୍କରୁ ଉଦ୍ଧାର କରି ତା ମଥାରେ ସିନ୍ଦୁର ଦେଇଥିଲି। ହେଲେ ତମେ ତାକୁ ଏ ଦୁନିଆରୁ ହଜେଇ ଦେଲ କାହିଁକି ଭଗବାନ, କାହିଁକି?
ଭାଇ, ତୁ ମତେ କିଛି ନ ଜଣେଇ ବାହା ହେଇଯାଇଥିଲୁ ବୋଲି ମୁଁ ଅଭିମାନ ଶାମୁ କାକାକୁ କହିଥିଲି, ତୋ ସ୍ତ୍ରୀର ପାଦ ଏ ଘରେ ପଡି ପାରିବନି। ହେଲେ ସତକୁ ସତ ଭାଉଜର ପାଦ ଏ ଘରେ ପଡି ପାରିଲାନି। ମୋର ସେ ଅଭିମାନ କାଳ କଥାଟା ସତ ହେଇଗଲା ଭାଇ।
କିନ୍ତୁ କାହିଁକି ଜାଣି ମୋ ମନ କହୁଛି ମୋ ଅନୁପମା ନିଶ୍ଚୟ ଫେରିବ। ତାକୁ ଫେରିବାକୁ ହବ, ସେ ନିଶ୍ଚୟ ଫେରିବ, ମୋ ଅନୁପମା ନିଶ୍ଚୟ ଫେରିବ।
ନାଇଁ ସାନ ବାବୁ, ଓଡ୍ରାଫ ଟିମ୍ ସବୁ ପୋଲିସ ବାଲା ଜଙ୍ଗଲ ସାରା ଖୋଜି ଖୋଜି ବୋଉମାକୁ କୋଉଠି ପାଇଲେନି। କିଛି ବି ଖୋଜ ଖବର ମିଳୁନି। କିଏ କହୁଛି ଜଙ୍ଗଲୀ ଜାନୁଆର ଟାଣି ନେଇଛି ତ କିଏ କହୁଛି ଜଳି ପୋଡି ପାଉଁଶ।
ନାଇଁ ନାଇଁ ସାମୁ କାକା, ନାଇଁ, ମୋ ଅନୁପମା ମତେ ଏକା କରି ଯାଇପାରିବନି। ତା ଶଙ୍ଖା ସିନ୍ଦୁର ମୋ ଜୀବନକୁ ବଞ୍ଚେଇ ରଖିଛି। ମୋ ଭଲ ପାଇବା ତାକୁ ମରିବାକୁ ଦବନି, ଦବନି ସାମୁ କାକା, ତାକୁ ମରିବାକୁ ଦବନି। ମୋ ଅନୁପମା ଫେରିବ, ନିଶ୍ଚୟ ଫେରିବ ମୋ ଅନୁପମା।
ତୋ କଥା କେବେ ସତ ହବନି ଭାଇ। ତୁ ଏମିତି ଭାଉଜଙ୍କ ରାସ୍ତାକୁ ଚାହିଁ ବସିଥିବୁ, ହେଲେ ଭାଉଜ ଆଉ କେବେ ବି ଫେରିବେନି।
ତମ ସପନ ରାତି ପାହିବନି ସାନ ବାବୁ। ବୋଉମାଙ୍କ ପାଦ ଆଉ କେବେ ଏ ଘରେ ପଡିବନି, କେବେ ପଡିବ।